ନମସ୍କାର, ଆମେ ଆଇଲ୍ୟାଣ୍ଡ କୋଟାର ମେଡ଼ିକାଲ ଷ୍ଟୁଡେଣ୍ଟସ୍ କହୁଛୁ। ଆମ ଟ୍ରେନ୍ ସବୁ କ୍ୟାନସଲ୍ ହେଇଯାଇଛି, ଏଠି ଆମେ ଘରକୁ ଯାଇପାରୁନୁ। କୋଟାରେ ନିୟରଲି 100 ପଜିଟିଭ୍ କେସେସ୍ ହେଇଗଲାଣି ଆଉ ଆମ ସାଇଡ଼୍ ହଷ୍ଟେଲରେ ବି ଆଜି 2ଟା ପଜିଟିଭ୍ କେସେସ୍ କନଫର୍ମ ହେଇଯାଇଛି and we are very panicked ଆଉ ଷ୍ଟ୍ରେସ୍, ମେଣ୍ଟାଲି ବହୁତ ଷ୍ଟ୍ରେସ୍ ହେଇଗଲାଣି ଆମକୁ। ଆମ ଘରେ ବି ସବୁ ବହୁତ ଷ୍ଟ୍ରେସ୍ ହେଇଗଲାଣି and due to such circumstances ଆମେ କିଛି ପଢ଼ି ବି ପାରୁନୁ and this is a very vital period of our career. Food and ଲଜିଂର ତ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଷ୍ଟିଲ୍ ଏମିତି ସର୍କମଷ୍ଟାନ୍ସେସ୍ରେ କିଛି ପଢ଼ିପାରୁନୁ ଆମେ। ଆଉ ଆଜି ୟୁପିର ଗଭର୍ଣ୍ଣମେଣ୍ଟ ବି 300, nearly 300 buses ପଠେଇଛି and other governments are also taking steps. So ଆମେ ରିକ୍ୱେଷ୍ଟ କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଟୁ କାଇଣ୍ଡଲି କିଛି ଆରେଞ୍ଜମେଣ୍ଟ କରନ୍ତୁ ଆମର ଯିବାର, ଯେତେ ଜଲ୍ଦି ହେଇପାରୁ। ପ୍ଲିଜ୍ ଆମକୁ ଏଠୁ ନେଇଯାଆନ୍ତୁ।
ଜୟ ଜଗନ୍ନାଥ। ଆମେ ପୁରୀ ଜିଲ୍ଲାର ଛାତ୍ର ଅଟୁ। ଆମେ କୋଟା ଆସିଥିଲୁ ମେଡ଼ିକାଲ କୋଚିଂ ନେବା ପାଇଁ, ମାତ୍ର କୋଟାରେ ଆଜି ଆମେ ଫସି ସାରିଛୁ। ଆଗରୁ ଆମେ ଭାବୁଥିଲୁ, ନିଜକୁ ବହୁତ ଲକି ଭାବୁଥିଲୁ, ଲାଗୁଥିଲା କୋଟାରେ କିଛି କେସ୍ ନାହିଁ, ଆମେ ବହୁତ ଲକି। ହେଲେ ଆଜି କୋଟାରେ 92 କେସ୍ ଛୁଇଁ ସାରିଲାଣି, ଯେଉଁଠିକି ଆମ ରାଜ୍ୟ ଓଡ଼ିଶାରେ ମାତ୍ର 60ଟି କେସ୍ ଅଛି। ତେଣୁ ଆମେ ଭାବୁଛୁ, ଯଦି ଆମେ ଆମ ପ୍ୟାରେଣ୍ଟସ୍ଙ୍କ ସହିତ, ଆମ ଫ୍ୟାମିଲି ସହିତ ଆମେ ଓଡ଼ିଶାରେ ରୁହନ୍ତୁ, ତାହେଲେ ଆମ ନିଜ ଷ୍ଟଡି ପ୍ଲାନ୍କୁ ଭଲ ଭାବେ ପ୍ରୋସିଡ୍ କରିପାରନ୍ତୁ।
ଆଉ ଆଜି ଏ କୋରୋନା ଆମ ଏରିଆକୁ ବି ଆସି ସାରିଅଛି। ଯେହେତୁ ଆମେ ସମସ୍ତେ ଜାଣିଛୁ କି କୋଟା ଗୋଟେ ଷ୍ଟୁଡେଣ୍ଟ ହବ୍, ଏଠି ଷ୍ଟୁଡେଣ୍ଟ ମାନଙ୍କର ଡେନ୍ସିଟି ବି ବେଶୀ, ତ ଏଠି କୋରୋନାର ବ୍ୟାପିବାର ସମ୍ଭାବନା ବି ବେଶୀ ଅଛି। ତ ଏ ସିଚୁଏସନରେ ଆମେ ସମସ୍ତେ ବହୁତ ଷ୍ଟ୍ରେସରେ ଅଛୁ, ପାନିକ ହେଇସାରିଛୁ ଆଉ ବହୁତ ଡରିକି ଅଛୁ।
ଆଉ ଯେହେତୁ ଆମେ ହଷ୍ଟେଲରେ ରହୁଛୁ, ଆମ ଖାଇବା ବାହାରୁ ଆସୁଛି, ତ ଆମେ ସିଓର ନୁହେଁ ଯେ ଆମ ଖାଇବା ସେଫ୍ ନା ନାହିଁ। ଦିନକୁ ଦିନ ଖାଇବାର ସ୍ତର ବି ଖରାପ ହେଇ ଆସିଲାଣି। ଆଉ ଏଇ କରୋନା ଭାଇରସ ପାଣ୍ଡେମିକରେ ଯେବେ ଆମ ପରିବାର ସାଙ୍ଗେ ଥିବା କଥା, ଆମେ ଏଠି ଖରାପ ଖାଇବା ଆଉ ଷ୍ଟ୍ରେସ୍ ଶିକାର ହଉଛୁ। ଆମେ ଜାଣିପାରୁନୁ ୟା ପରେ ଆମେ କଣ କରିବୁ।
ଅଲସୋ ଯାହା ବି ହେଲ୍ପଲାଇନ୍ ନମ୍ବର ଆଉ ଇମେଲ୍ ID Odisha government ଆମକୁ ପ୍ରୋଭାଇଡ଼ କରିଥିଲା, ଆମେ ସବୁ ଥ୍ରୁରେ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛୁ, ବଟ୍ ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି। ଆଉ ଯେଉଁମାନେ ବି ରେସ୍ପଣ୍ଡ କରୁଛନ୍ତି ନା, ସେମାନେ ଖାଲି ଖାଇବା ଆଉ ରହିବା କଥା ବୁଝୁଛନ୍ତି, ବଟ୍ ସେମାନେ ଏଇଟା ଜାଣିପାରୁନାହାନ୍ତି କି ଆମେ ଏଠି କେତେ ମେଣ୍ଟାଲ ଷ୍ଟ୍ରେସ୍ ଆଉ ମେଣ୍ଟାଲ ଟ୍ରମାରେ ଶିକାର ହେଉଛୁ। କାଲି ହିସାବରେ ୟୁପି ଗଭର୍ଣ୍ଣମେଣ୍ଟ ତାଙ୍କର 8000 ଷ୍ଟୁଡେଣ୍ଟସ୍କୁ 300ଟା ବସେସରେ ଇଭାକୁଏଟ୍ କରିକି ତାଙ୍କ ନିଜ ଷ୍ଟେଟ୍ ଆଉ ଘରେ ନେଇକି ସୁରକ୍ଷିତ ଭାବରେ ପହଞ୍ଚାଇଥିଲା। ତ ଆମେ ବି ଆମର ଗଭର୍ଣ୍ଣମେଣ୍ଟଠୁ ଏଇଟା ଏକ୍ସପେକ୍ଟ କରୁଛୁ ଆଉ ଆମର ପୁରା ଆଶା ଓ ଭରସା ଅଛି କି ଆମ ଗଭର୍ଣ୍ଣମେଣ୍ଟ ଆମକୁ ବି ସୁରକ୍ଷିତ ଭାବରେ ଆମ ଘରେ ନେଇ ପହଞ୍ଚାଇ ପାରିବ। ତ ଲାଷ୍ଟଲି ସମସ୍ତଙ୍କୁ ଏତିକି ନିବେଦନ ରହିବ କି ଆମକୁ ଏଇ ବିପଦ ସିଚୁଏସନରୁ ରକ୍ଷା କରନ୍ତୁ ଆଉ ଆମକୁ ନେଇକି ସୁରକ୍ଷିତ ଭାବରେ ଆମ ଘରେ ନେଇ ପହଞ୍ଚାନ୍ତୁ। Please send us back home.
Please send us back home.